ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛୁ ଆମ ଚ୍ୟାନେଲ୍ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲକୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ, ତାହେଲେ please like, share and subscribe କରିବେ। ମୋତେ ବହୁତ କମେଣ୍ଟସରେ ଆସିଲା ଯେ ଏଇଟା କ'ଣ ମା, ଏଇଟା କ'ଣ ଧରିଛନ୍ତି କି ଦିଦି ଏଇଟା କ'ଣ ଧରିଛନ୍ତି ବୋଲି ମୋତେ ବହୁତ ପଚାରିଛନ୍ତି। କାରଣ ଯେ ଏଇଟା ମୋର ହେଇଛି ବୋଲି ମୁଁ ଜାଣିଛି, ତ ଯେଉଁମାନେ ନ ଜାଣିପାରୁଛନ୍ତି କି ଦେଖିନାହାନ୍ତି, ଜାଣିନାହାନ୍ତି, ସେ କେମିତି ଜାଣିବେ ଏଇଟା କ'ଣ? ତେଣୁ ତାଙ୍କ କୋଶ୍ଚିନ୍ର ଉତ୍ତରଟା ମୁଁ ଭାବିଲି, ଜଣେ ନୁହଁ, ଏମିତି 15-20 ଜଣ ପଚାରିଛନ୍ତି। ସେଥିଲାଗି ମୁଁ ଆଜି ଭିଡ଼ିଓଟା ସ୍ପେଶାଲ୍ ଏ ବକ୍ସ ପାଇଁ କଲି। ଏ ବକ୍ସ ମୋର ତିନିଥର ଲାଗିସାରିଲାଣି। 2015ରେ ବ୍ରେଷ୍ଟ କ୍ୟାନ୍ସରରେ ଲାଗିଥିଲା, ତାପରେ 2020ରେ ଯେତେବେଳେ ପେଟ ଓପନ୍ ସର୍ଜରୀ ହେଇଥିଲା ସେତେବେଳେ ଲାଗିଥିଲା, ପ୍ଲସ୍ ଏବେ ଯେଉଁ ବ୍ରେଷ୍ଟ ସର୍ଜରୀ ହେଲା ଏଥିରେ ବି ଲାଗିଲା। ଏଇଟା କୁହନ୍ତି ଡ୍ରେନେଜ୍ ପାଇପ୍ ବକ୍ସ। ଯେଉଁଠି ବି ସର୍ଜରୀ ହୁଏ ସେ ଜାଗାରେ ଏଇ ବକ୍ସ ଲାଗେ। ଯେମିତି ମୋର ଏମିତି ଲାଗି ଏ ବ୍ରେଷ୍ଟକୁ ଲାଗିଛି, ଦୁଇଟା ପାଇପ୍ ଏଠି କନେକ୍ସନ୍ ହେଇକି ଏଠି ଗୋଟାଏରେ କନେକ୍ସନ୍ ହେଇଛି। ଦେଖନ୍ତୁ, ଏଠି ଗୋଟେ ପାଇପ୍ରେ କନେକ୍ସନ୍ ହେଇଛି। ଏଇ ଯେଉଁ ଲିକ୍ୱିଡ଼ଟା ଯାଉଛି, ଆପଣମାନେ ଦେଖିପାରୁଥିବେ, ମୁଁ ସକାଳୁ ତାକୁ ଖାଲି କରିସାରିଲିଣି, ପୁଣି ଏବେ ଯାଇକି ରହିଲାଣି। ଏଇଟା ହେଉଛି ଯେଉଁଠି ବି ସର୍ଜରୀ ହୁଏ ସେ ଜାଗାରେ କିଛି ମାଂସ, ପାଣି କି କ'ଣ ଲିକ୍ୱିଡ଼ ରହୁଥିବ, ସେଇଟା ତ ଡକ୍ଟର୍ସ ମାନେ ଜାଣିଛନ୍ତି। ସେଇଟା ଏଇଥିରେ ଡ୍ରେନେଜ୍ ପାଇପ୍ ଦ୍ୱାରା ଏ ବକ୍ସକୁ ଆସେ। କାରଣ ଏଠି ରହିଲେ କାଳେ ଇନଫେକ୍ସନ୍ ହେଇଯିବ କି ସେପ୍ଟିକ୍ ହେଇଯିବ, ପସ୍ ଗୁଡ଼ା ରହିଲେ। କାରଣ ମନେ ପକାନ୍ତୁ, ମୁଁ ପୂର୍ବ ଭିଡ଼ିଓରେ କହିଥିଲି ମୋ ମାଆର ହାତଟା ଆପଣଙ୍କର ମନେ ଥିବ ମୋଟା ହେଇଯାଇଛି। ଏଇ କାରଣ ମୋ ମାଆର ଏଇ ବକ୍ସ ଲାଗିଥିଲା, କିନ୍ତୁ ମୋ ମାଆ ଏକ୍ସରସାଇଜ୍ କଲାନି। ଏକ୍ସରସାଇଜ୍ କଲେ ବକ୍ସରୁ ଭଲ କି ଏଗୁଡ଼ାକ ଲିକ୍ୱିଡ଼ ଗୁଡ଼ାକ ପାସ୍ ହେଇଯାଏ ଏବଂ ଘାଟା ମାନେ ଅପରେସନ୍ ସର୍ଜରୀ ଜାଗାଟା ଶୁଖିବାର ସହଜ ହୁଏ। ତ ଏଇଟା ଲାଗିବା ପରେ ଯେକୌଣସି ଅନ୍ୟ କେଉଁଥିରେ ଲାଗେ ମୁଁ କହିପାରୁନି, ମୁଁ ଜାଣିନି, କିନ୍ତୁ ମୋର ତିନି ତିନି ଥର ଏଇଥିରେ ଲାଗିଥିଲା ପେଟ ସର୍ଜରୀ। ମୋର ପେଟରେ କ୍ୟାନ୍ସର ନଥିଲା କି ଲାଗିଥିଲା। ମେ ବି ଅନ୍ୟମାନଙ୍କର ଏମିତି କାହାର ପେଟରେ ଲାଗିଥିବ, ମୁଁ କହିପାରୁନି, କିନ୍ତୁ ମୋର ଲାଗିଥିଲା ବୋଲି ମୁଁ କହୁଛି। ମୋର ଡକ୍ଟର୍ସ ଏଇଟା ଯେଉଁଦିନ ମୁଁ ଡିସଚାର୍ଜ ହେଲି, ଡକ୍ଟର୍ସ ମୋତେ ଗୋଟେ ଚାର୍ଟ ଦେଇଛନ୍ତି। ସେ ଚାର୍ଟରେ ଲେଖା ହେଇଛି 1, 2, 3, 4, 5, 6 ଏମିତି ଡେଜ୍ ଲେଖା ହେଇଛି। ତ ମୋତେ ଡକ୍ଟର୍ସ କହିଛନ୍ତି, ଆପଣ 24 ଘଣ୍ଟାରେ ଥରେ ଏ ଡ୍ରେନ୍ ପାଇପ୍ଟା, ଏ ବକ୍ସଟାକୁ ଖାଲି କରିବେ। ଖାଲି କରିସାରିଲା ପରେ ତାକୁ ଗୋଟେ ପେପରରେ ଡେଟ୍ ପକାଇବେ ଏବଂ କେତେ ଏମ୍ଏଲ୍ ବାହାରିଲା ଲେଖିବେ। କାରଣ ଆର ନିୟମ ହେଲା ଏମ୍ଏଲ୍, ଲିକ୍ୱିଡ଼ର ଏମ୍ଏଲ୍ ଆସ୍ତେ ଆସ୍ତେ କମି କମି ଯିବ ନା, ଯେତେ ଦିନ ସର୍ଜରୀ ଗଡ଼ୁଥିବ, ଡେଟ୍ ସରି ବଢ଼ି ଆସୁଥିବ ସର୍ଜରୀ ଡେଟ୍ଟା, ତ ଏଇଟା ନିଶ୍ଚୟ କମି କମି ଆସିବ, କେତେ ବାହାରିବ। ଯେତେବେଳେ କମି ଆସେ, ଡକ୍ଟର ସେ ଚାର୍ଟକୁ ଦେଖିକି କ'ଣ କରନ୍ତି, ଏ ପାଇପ୍ ବକ୍ସ କାଢ଼ିବେ। ନହେଲେ ଡକ୍ଟର୍ସ କେମିତି ଜାଣିବେ କେତେ ବାହାରିଲା, କ'ଣ ହେଲା, କେମିତି କଢ଼ା ହେବ, ତ ଜାଣିପାରିବେନି ନା। ସେଥିପାଇଁ ଡକ୍ଟର୍ସ କ'ଣ କରନ୍ତି, ଗୋଟେ ଚାର୍ଟ ଦିଅନ୍ତି। ସେ ଚାର୍ଟରେ ଆମେ ଡେଟ୍ ୱାଇଜ୍ ଆମର ଆଜି କେତେ ବାହାରିଲା, କାଲି କେତେ ବାହାରିଲା, ପରଦିନ କେତେ ବାହାରିଲା, ଆଗକୁ ଆଗକୁ କେତେ କେତେ ବାହାରୁଛି, ସେ ଡେଲିର ଲେଖା ହେଉଛି। ମୁଁ ବି ଲେଖୁଛି ମୋ ଚାର୍ଟରେ, କେଉଁଦିନ 100 ml ବାହାରିଲା, କେଉଁଦିନ ଆଜି ମୋର 80 ml ବାହାରିଛି, କେଉଁଦିନ 75 ବାହାରୁଛି, କେଉଁଦିନ 70 ବାହାରୁଛି। ଏଇ ଚାର୍ଟ ଅନୁସାରେ ମୁଁ ତ ଘରକୁ ପଳେଇ ଆସିଛି ନା, ଡକ୍ଟରମାନେ ଜାଣିବେ କେମିତି ମୋର କେତେ ଲିକ୍ୱିଡ଼ ବାହାରିଲା? ସେଠି ଥିଲା ଭିତରେ ସେମାନେ ଚେକ୍ କରୁଥିଲେ। ସେଥିଲାଗି ଏ ବକ୍ସଟାକୁ ସେ ସେଇ ଚାର୍ଟ ଅନୁସାରେ ଏଠୁ ପାଇପ୍ଟା କାଢ଼ିଦେବେ, କାରଣ ଜାଣିବେ ଏଠି ଶୁଖି ଆସିଲେ ଆଉ ଯାହା ଟିକେ ଥିବ ସେ ଅଟୋମେଟିକ୍ ଶୁଖିଯିବ। ଆକୁ ଯେଉଁ ଟେଷ୍ଟ କରିବାର ଟାଇମ୍ ହେଲା, ମୋତେ କହିଛନ୍ତି, ମୁଁ ଆଉ କାହା କଥା କହିବିନି, ମୋତେ କହିଛନ୍ତି 24 ଘଣ୍ଟାରେ ଥରେ ଏଇଟା ବକ୍ସଟା ଓପନ୍ କରିବ ଏବଂ ଗୋଟେ ଜାଗାରେ ତାକୁ କାଢ଼ିବ। କାଢ଼ି ସାରି ଗୋଟେ 10 ml ସିରିଜରେ ସବୁ ମାପିକି, 10 ml ସିରିଜରେ ମାପିବ। ମାପିକି ବେସିନ୍ ଫେସିନ୍ କେଉଁ ଜାଗାରେ ତାକୁ ଓଜାଡ଼ି ଦେବ, ସେ ଅପରିଷ୍କାର ଜିନିଷଟାକୁ ଓଜାଡ଼ି ଦେବ। ତେଣୁ ଆପଣଙ୍କର କେତେ ସିରିଞ୍ଜ ହେଲା, ତିନିଟା କି ଚାରିଟା କି ପାଞ୍ଚଟା କି ଆଠଟା, ମୋର ଯେମିତି 8 ସିରିଞ୍ଜ ହେଲା, ତାମାନେ 8 ml ମୋର ଆଜି ବାହାରିଲା, ତ ଏମିତି ଲେଖା ହେବ। ଆଉ ଏ ବକ୍ସରେ ବି ଗୋଟେ ଲକ୍ ଦେଇଛି ଆଜ୍ଞା। ଏଇ ଲକ୍ଟାରେ ଆପଣ ଏମିତି ଲକ୍ କରିଦେଲେ ଏଇଟା ଏମିତି ଚିପି ହେଇଯିବ, ଆଉ ଯିବନି। ଯେତେବେଳେ ବକ୍ସ ଖୋଲନ୍ତି ଏଇଟା ଲକ୍ କରାଯାଏ, ଆଉ ଯେତେବେଳେ ବକ୍ସ ପୁଣି ସବୁ ଖୋଲାଖୋଲି ସରିଯିବ, ପୁଣି ଲକ୍ଟାକୁ ଓପନ୍ କରିଦିଆଯାଏ। ଏଇଟା ହେଉଛି ଏହାର କାରଣ। ଆଉ ଗୋଟେ ଆପଣଙ୍କୁ ଇମ୍ପୋର୍ଟାନ୍ସ କଥା, ଯେଉଁମାନଙ୍କର ସର୍ଜରୀ ହେଇଛି କି ଯେଉଁମାନଙ୍କର ସର୍ଜରୀ ହେବାକୁ ଅଛି, ସେମାନେ ଧ୍ୟାନ ଦେବେ ଯେମିତି ଶୋଇଲା ବେଳେ ପାଇପ୍ ନ ଭିଡ଼ି ହେଇଯାଏ, କୌଣସି ଝିଙ୍କିକି କାମ କଲାବେଳେ ନ ଭିଡ଼ି ହେଇଯାଏ। ମାନେ ପାଇପ୍ ପ୍ରତି ପୁରା 100% ଆପଣ ସତର୍କତା ରହିବେ। ନଚେତ୍ ବାଇଚାନ୍ସ ଏ ପାଇପ୍ଟା କେଉଁଠି ଏମିତି ଭିଡ଼ି ହେଇକି ଖିଞ୍ଚି ହେଇକି ବାହାରିଯିବ, ତାହେଲେ କ'ଣ ହେବ? ତା ଆମର ଯେଉଁ ଟାଇମ୍ରେ ବାହାରେ ତା ପୂର୍ବରୁ ବାହାରିଲା, ପୁଣି ଡକ୍ଟର ପାଖକୁ ଯିବ, ପୁଣି ସର୍ଜରୀ କରି ପୁଣି କରାହେବ। ତେଣୁ ଆମେ କଷ୍ଟ ଭୋଗିବା, ପ୍ଲସ୍ ଡକ୍ଟର କଷ୍ଟ ଭୋଗିବେ। ତେଣୁ ସବୁ ପ୍ରକାର ପ୍ରୋବ୍ଲେମ୍। ତେଣୁ ଏଇ ପାଇପ୍ ବାହାରିବା ଯାଏ ମାସ ହେଉ, 15 ଦିନ କି 20 କି 22 ଦିନ, ଯେତିକି ଦିନରେ ଆପଣଙ୍କର ପାଇପ୍ ବାହାରିବ ସେତେ ଦିନ ଯାଏ ସତର୍କତାର ସହିତ ଶୋଇବେ। ଉଠିଲା ବେଳକୁ ଜୋର ଉଠିବେ ନାହିଁ। ପାଇପ୍ଟାକୁ ହ୍ୟାଣ୍ଡେଲ୍ କରିବା ପାଇଁ ଏଇଟା ଗୋଟେ ଦିଆ ହେଇଥାଏ, ଦେଖନ୍ତୁ, ଏଇଟାକୁ ଧରିକି ପାଇପ୍ଟାକୁ ହ୍ୟାଣ୍ଡେଲ୍ କରିବେ। କେବେ ଏମିତି ଧରିବେନି। ଏଇଟା ଧରିବାଟା ହେଉଛି ରଙ୍ଗ we. ଏଇଟା ଧରିଲେ ଏଇଟା ଢିଲା ହେଇଯିବ। ତେଣୁ ଆର ଏଇ ସିଷ୍ଟମଟା ଦେଇଛି, ଏଇଟାକୁ ଆପଣ ଏଇ ଭାବରେ ଧରିବେ। ତେଣୁ ଯେଉଁମାନଙ୍କର ସର୍ଜରୀ ହେବାକୁ ଅଛି, ଯେଉଁମାନେ, ଏଇଟା ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ। ଏଇଟା ଗୋଟେ ଯୁଆଡ଼େ ଯିବେ ଯେମିତି ଦେହର ଅଙ୍ଗ ପରିକା ଧରିକି ନେଉଥିବେ। କଢ଼ା ହେଇଗଲେ 8 15 ଦିନ କି ମାସେ ଆମେ କଷ୍ଟ କରିଦେଲେ, କଢ଼ା ହେଇଗଲେ ଆମର ଆଉ ଚିନ୍ତା ନାହିଁ। ତେଣୁ ଆପଣମାନେ ଯେଉଁ ପଚାରିଥିଲେ ଏଇଟା କ'ଣ, ମୁଁ ଖାଲି ସମସ୍ତଙ୍କୁ ଡ୍ରେନେଜ୍ ପାଇପ୍ ବକ୍ସ ବୋଲି କମେଣ୍ଟରେ ଲେଖିଦେଇଥିଲି। ତ ସେମାନଙ୍କ ମନରେ ଡାଉଟ୍ ଥିବ ଯେ ଡ୍ରେନେଜ୍ ପାଇପ୍ ବକ୍ସ କ'ଣ, କାହିଁକି ଲାଗିଲା, ଏଇଟା କେମିତି ଲାଗିଛି, ଏଇସବୁ ଭାବୁଥିବେ। ତେଣୁ ମୁଁ ଆପଣଙ୍କୁ ଆଜି ଓପନଲି ଏଇଟା କହିଦେଲି, ଏଇଟାକୁ ଡ୍ରେନେଜ୍ ପାଇପ୍ ବକ୍ସ କୁହନ୍ତି, ଏଇ କାରଣରୁ ଲାଗିଥାଏ। ମୋର ଏଠୁ 2ଟା ପାଇପ୍ରୁ ଲାଗିଛି। ବହୁତ କଷ୍ଟ ବି ହୁଏ। କଷ୍ଟ ତ ସହିବାକୁ ପଡ଼ିବ ଯେତେ ଦିନ ଯାଏ ଆମେ ବଞ୍ଚିଛେ। ଖାଲି ଶରୀର କଷ୍ଟ ନୁହଁ, ଏମିତି ସମସ୍ତଙ୍କର ପାରିବାରିକ କଷ୍ଟ, ସମସ୍ତଙ୍କର ସବୁ ପ୍ରକାର କଷ୍ଟ, ମେଣ୍ଟାଲି କଷ୍ଟ ସବୁ ରହୁଛି। ତେଣୁ ମୁଁ ଆଜି ପାଇପ୍ ବକ୍ସ ବିଷୟରେ କହିଲି। ଆଉ ଗୋଟିଏ କହୁଛି ଆପଣଙ୍କୁ, ଦୟାକରି କ୍ୟାନ୍ସରକୁ ଡରନ୍ତୁ ନାହିଁ। ମୁଁ ଡରିନି, ଆପଣ ଡରନ୍ତୁ ନାହିଁ। ରୋଗୀକି ଘୃଣା କରନ୍ତୁ ନାହିଁ। ରୋଗକୁ ଘୃଣା କରନ୍ତୁ, ରୋଗ ଚାଲିଯିବ। ରୋଗୀକି କେବେ ବି ଘୃଣା କରନ୍ତୁ ନାହିଁ। ରୋଗୀ କେବଳ ଆପଣଙ୍କ ଠାରୁ କିଛି ଚାହୁଁନି, ନିଜ ପରିବାର ଠାରୁ ଚାହୁଁଛି, ସାହି ପଡ଼ିଶା ଠାରୁ ଚାହୁଁଛି, ବନ୍ଧୁବାନ୍ଧବ ଠାରୁ ଚାହୁଁଛି କିଛିଟା ଟାଇମ୍, କିଛିଟା ଭଲ ପାଇବାଟା, କିଛିଟା ଆଟେନସନ୍, ଏତିକି ଚାହୁଁଛି। ଏଇତିକରେ ଆପଣ କ'ଣ ଏତିକି ଦେଇପାରିବେନି ଗୋଟେ କ୍ୟାନ୍ସର ପେସେଣ୍ଟକୁ? ତା'ର ମୃତ୍ୟୁର ସମୟ କେତେ ଦିନ ସେ ଜାଣିନି, କିନ୍ତୁ ପାଖେଇ ଆସିଲାଣି। ତା ମୃତ୍ୟୁଟା ପାଖେଇ ଆସିଲାଣି। କେତେ ଅନିଶ୍ଚିତତା, ଏ କେବେ ବି ମରିବ ଠିକ୍ ନା, ସମସ୍ତେ ମରିବା, କିନ୍ତୁ ଗୋଟେ କ୍ୟାନ୍ସର ନା ଶୁଣିଲେ ବହୁତ ଡର ଲାଗେ ଯେ ମୁଁ ମରିଯିବି। ସେଇଟା ନିଶ୍ଚୟ, ଏଇଟା ସ୍ୱାଭାବିକ କଥା। ତ ଆପଣ ଜଣେ ଯଦି ମୃତ୍ୟୁ ମୁଖରେ ଅଛନ୍ତି, ତ ଆପଣ ନିଜ ଲୋକ ହୁଅନ୍ତୁ କି ପର ଲୋକ ହୁଅନ୍ତୁ, ବାହାର ଲୋକ ହୁଅନ୍ତୁ, ଯେମିତି ମୋର ଜଣେ ଅଜଣା କିଏ ଲୋକ ଏକା ଏ ଭିଡ଼ିଓଟିକୁ ଦେଖୁଥିବେ, ମୁଁ ତାଙ୍କୁ ବି କହୁଛି, ଯଦି କିଏ ଅଚିହ୍ନା ମୋତେ ସବସ୍କ୍ରାଇବ୍ ନ କରୁଛନ୍ତି, ମୁଁ ତାହେଲେ ଆପଣ କମେଣ୍ଟସରେ ମୋତେ ଗୋଟେ ସାହସ ଭରା କି ସାନ୍ତ୍ୱନାମୂଳକ ଗୋଟେ କମେଣ୍ଟସ୍ ଦେଇଦେଲେ ବି ମୋ ମନ ଶାନ୍ତି ହେଇଯିବ। ମଲା ବେଳକୁ କିଛି ଗୋଟେ ଅଶାନ୍ତି ଲାଗିବ ନା, ଯାହା ହଉ ମୋ ପାଖରେ ଗୋଟେ ବହୁତ ସାରା ପରିବାର ଥିଲେ, ମୁଁ ତାଙ୍କ କୋଳରେ ମୁଣ୍ଡ ଦେଇ ମରିଲି, ମୋ ୟୁଟ୍ୟୁବ୍ ପରିବାର କୋଳରେ ମୁଣ୍ଡ ଦେଇ ମରିଲି କି ମୁଁ ତାଙ୍କୁ କୁଣ୍ଢେଇକି ଧରିକି ମରିଛି, ମୋ ପରିବାର, ମୋ ବନ୍ଧୁବର୍ଗ, ଏତିକି। ମଣିଷ ଜୀବନ ଆଜ୍ଞା କିଛି ନୁହେଁ, କିନ୍ତୁ ଲୋକ ଏତେ ବାଦ ଅହଙ୍କାର କରୁଛନ୍ତି, ସେଇଟା ଅସହ୍ୟ ହେଇଯାଉଛି। ତେଣୁ ମୁଁ ଆପଣଙ୍କୁ ଶେଷ କଥାଟି ମୋର କହୁଛି, ଦୟାକରି କ୍ୟାନ୍ସରକୁ ଡରନ୍ତୁ ନାହିଁ, କ୍ୟାନ୍ସରକୁ ହରାନ୍ତୁ, ନିଜେ ଜିତନ୍ତୁ। ଯେମିତି ଏ ସଂଘମିତ୍ରା ପଣ୍ଡା ଆଜି ଜିତିବାକୁ ଯାଏ, ଅଧା ଯୁଦ୍ଧ ଜିତି ସାରିଲାଣି, ଆଉ ଅଧା ଜିତିବାକୁ ଯାଉଛି। ଆପଣମାନେ ମୋ ସାଥ ଦେବେ, ମୁଁ ନିଶ୍ଚୟ ଜିତିଯିବି। ରଖୁଛି, ଜୟ ଜଗନ୍ନାଥ, ନମସ୍କାର।